ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ହାପି ମାଇଣ୍ଡ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଦେଖୁଛନ୍ତି ଭିଡ଼ିଓ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, ତାକି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆଜି ବଜାରରେ ମହଙ୍ଗାରେ ମୋବାଇଲ ମଧ୍ୟ ମିଳୁଛି। ଆଜିକା ଲୋକମାନେ ସମସ୍ତେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। କିନ୍ତୁ ଏହି ସମୟରେ ସତ ଘଟଣା କ'ଣ ଜାଣିଛନ୍ତି କି? ଯଦି ଆପଣମାନେ ମୋବାଇଲ ବ୍ୟବହାର କରୁଛନ୍ତି, ତେବେ ଜାଣିବା ଆବଶ୍ୟକ କ'ଣ ରହିଛି। ମୋବାଇଲ ଯେପରି ଦୁନିଆରେ ଅସଲି ଆଉ ନକଲି, ସେପରି ମୋବାଇଲ ମଧ୍ୟ ଅରିଜିନାଲ୍ ଆଉ ଡୁପ୍ଲିକେଟ୍ ମଧ୍ୟ ରହିଛି। ଯଦି ଡୁପ୍ଲିକେଟ୍ ମୋବାଇଲ ଆମେ ବ୍ୟବହାର କରିବା, ତେବେ ଫ୍ୟୁଚରରେ ଆମେ ହ୍ୟାକ୍ ମଧ୍ୟ ହେଇପାରିବା। କେମିତି ହ୍ୟାକ୍ ହେଇପାରିବା? ଯଦି ଜଣେ ଓନର୍ ମୋବାଇଲ ତିଆରି କରୁଛି, ସିଏ ସେଠାରେ ଗୋଟେ ସିଷ୍ଟମ୍ ସେ ଅପଡ଼େଟ୍ କରିକି ଛାଡ଼ୁଛି, ଆଉ ଯାହା ମଧ୍ୟ ସିଏ ଆମେ ବ୍ୟବହାର କରୁଛୁ, ସିଏ ସିକ୍ରେଟଲି ଆମ ଫଟୋ, ଡାଟା ସବୁ ସେ ଚୋରି କରିକି ନେଉଛି। ତ ଏହି ସମୟରେ ଆପଣମାନେ ମଧ୍ୟ ବଜାରରେ ଯାଇକି ବା ଅନଲାଇନ୍ରେ ମଧ୍ୟ ମୋବାଇଲ ସପିଂ କରୁଛନ୍ତି, ତେବେ କିପରି ଜାଣିବେ ଏ ମୋବାଇଲ ଅରିଜିନାଲ୍ କି ଡୁପ୍ଲିକେଟ୍ ବୋଲି? ତେବେ ପ୍ରଥମେ ଗୋଟିଏ କାମ କରିବା ଆବଶ୍ୟକ। ପ୍ରଥମେ ମୋବାଇଲର IMEI number ଜାଣିବା ଆବଶ୍ୟକ। ତାହା କିପରି ଜାଣିବେ? ଆପଣମାନେ ଡାଇଲ୍ ପ୍ୟାଡ଼୍ ଓପନ୍ କରିବେ, ସେଠାରେ *#06# ଡାଇଲ୍ କରିବେ। ଯେତେବେଳେ ଡାଇଲ୍ କରିବେ, ଅଟୋମେଟିକ୍ IMEI number ଆସିବ। ନମ୍ବର 1, ନମ୍ବର 2 ଦୁଇଟା ଆସିବ। ୟା ପରେ ଆପଣମାନେ କ'ଣ କରିବେ? ଆପଣମାନଙ୍କର ମୋବାଇଲକୁ ଓପେନ୍ କରିବେ। ମୋବାଇଲ ଓପେନ୍ କଲା ପରେ ଗୋଟେ କ୍ରୋମ୍ ବ୍ରାଉଜର୍ ବା ଆପଣମାନଙ୍କ ପାଖରେ ଯେଉଁ ମଧ୍ୟ ବ୍ରାଉଜର୍ ଅଛି, ଓପେନ୍ କରିବେ ଚଟାପଟ। ଯଦି ବି ଆପଣ ବଜାରରେ ଯାଇକି କିଣନ୍ତୁ ବା ଅନଲାଇନ୍ରେ ବି କିଣନ୍ତୁ, ଯଦି ବି ଅନଲାଇନ୍ରେ କିଣୁଛନ୍ତି, ତେବେ ତ ମୋବାଇଲ ଆପଣମାନଙ୍କ ପାଖକୁ ହିଁ ପହଞ୍ଚିବ ନା। ପହଞ୍ଚିଲା ପରେ ଚେକ୍ କରିବେ। ଯଦି ତାର ଡିଟେଲ୍ସ କିଛି ଆସୁନାହିଁ, ତେବେ ରିଟର୍ଣ୍ଣ ବି କରିଦେଇପାରିବେ। ରିଟର୍ଣ୍ଣ ପାଇଁ ମଧ୍ୟ ସମୟ ଅଛି। ଯଦି ବଜାରକୁ ଯାଉଛନ୍ତି, ତେବେ ଚେକ୍ କରିକି ଆଣନ୍ତୁ। ତ କ'ଣ କରିବେ? ଚାଲନ୍ତୁ, ବ୍ରାଉଜର୍ ଓପେନ୍ କଲା ପରେ ସେଠାରେ ଟାଇପ୍ କରିବେ www.imei.info, ମାନେ ତିନିଟା W, IMEI, ତାପରେ ଇନଫୋ ଲେଖିବେ। ଲେଖିଲା ପରେ ଏଠାରେ ଏମିତି ଗୋଟେ ବାର ଓପେନ୍ ହେବ। ଏଠାରେ ଲେଖା ହେଇଛି ଏଣ୍ଟର IMEI number. ସେଠାରେ ଆପଣ କ'ଣ କରିବେ? ଆପଣ ଯେଉଁ *#06# ଲେଖିଲା ପରେ ଯେତେବେଳେ IMEI number ଏକ ବା ଦୁଇଟା ଆସିଥିବ, ସେଇ ନମ୍ବରଟି ଏଇଠି ଏଣ୍ଟର କରିବେ। ଏଣ୍ଟର କରିକି ଏଠାରେ ଚେକ୍ କରିବେ। ହେଇପାରେ ଗୋଟେ ଥରରେ ଆସିନପାରେ, ଦୁଇଟା ଯାକ ନମ୍ବର ଚେକ୍ କରି ଦେଖିବେ। ଠିକ୍ ଅଛି। ଯେତେବେଳେ ନମ୍ବର ଏଣ୍ଟର କରିବେ, ମୁଁ ମୋ ନମ୍ବର ଏଣ୍ଟର କରିଦେଉଛି। ଏଣ୍ଟର କଲା ପରେ ତାହାକୁ ଚେକ୍ କରିବେ। ଟିକେ ରୁହନ୍ତୁ। ୟା ପରେ ଆପଣ ଚେକ୍ କରିବେ। ଚେକ୍ କଲା ପରେ ସେଇଠି "I am not a robot" ଯେଉଁ କ୍ୟାପଚା ବୋର୍ଡ଼ ଦେଖାଉଛି, ସେଇଠି ଆପଣ କ୍ଲିକ୍ କରିବେ। କ୍ୟାପଚା ବୋର୍ଡ଼ ଫିଲ୍ କଲା ପରେ ସେ ଆପଣଙ୍କୁ ଭେରିଫାଏ ନେବ। ଭେରିଫାଏ ନେଲା ପରେ କିଛି ଦେଖେଇବ, ଯଦି ଆପଣ ରୋବଟ୍ ନା ହ୍ୟୁମାନ୍। ଯଦି ଆପଣମାନେ ହ୍ୟୁମାନ୍, ତେବେ ଲେଖା ହେଇଛି କ୍ରସ୍ ୱାଲ୍, ଏହାର କ'ଣ କ'ଣ ରହିଛି, କ୍ରସ୍ ୱାଲ୍ କେଉଁ କେଉଁ ଜାଗାକୁ ଦର୍ଶାଏ, ତାହା ସବୁ ଟିକ୍ ମାର୍କ କରିବେ। ଯଦି ଆପଣ ଠିକ୍ ଦେଉଛନ୍ତି, ତେବେ ସେ ଜାଣିବ ଯେ ହଁ, ତୁମେ ଗୋଟେ ମଣିଷ ବୋଲି। ଚାଲନ୍ତୁ, ଏଠାରେ ମୋ ଡିଟେଲ୍ସ ସବୁ ଦେଖେଇଛି, କିନ୍ତୁ ମୁଁ ମୋ ମୋବାଇଲର ଡିଟେଲ୍ସଟା ଆପଣମାନଙ୍କୁ ଦେଖେଇବି ନାହିଁ, କାହିଁକିନା IMEIର ସବୁ ଡିଟେଲ୍ସ ଦ୍ୱାରା ବି ମୋବାଇଲ ବ୍ଲକ୍ ମଧ୍ୟ କରାଯାଇପାରେ। ତେଣୁକରି ମୁଁ ତାହା ମୋ ଗୁପ୍ତରେ ରଖିଛି। ସେ ଭିଡ଼ିଓ ମୁଁ ଆଗକୁ ନେକ୍ସଟ ବନେଇବି, କେମିତି ମୋବାଇଲକୁ ଅନଲକ୍ କରାଯିବ, ଯଦି ବି ଆପଣଙ୍କ ମୋବାଇଲ ହଜିଛି ତାକୁ କିପରି ବ୍ଲକ୍ କରିବେ ଆଉ ଅନବ୍ଲକ୍ ବି କରିପାରିବେ ଯଦି ଫ୍ୟୁଚରରେ ପାଉଛନ୍ତି। ସେଥିପାଇଁ ମୁଁ ତାହା ହାଇଡ଼୍ କରିଛି। ତ ୟାର ଡିଟେଲ୍ସ ଦେଖନ୍ତୁ, IMEIର ଇନଫର୍ମେସନ୍ ଉପରେ ଡିଟେଲ୍ସ କ'ଣ ରହିଛି, କେତେ ଲୋକ ୟୁଜ୍ କରୁଛନ୍ତି, ଏହା କେତେ ଦୂର ସତ, କେତେ ଦୂର ମିଛ, ତାର ପୁରା ପେଜ୍ଟି ଓପେନ୍ ହେଇଛି। ଆପଣ ଏହାକୁ ଚେକ୍ ମଧ୍ୟ କରିପାରିବେ। ଆପଣ ଯାଇକି ଚେକ୍ ମଧ୍ୟ କରିଦିଅନ୍ତୁ ଥରେ, ବିଶ୍ୱାସ ଆସିବ। ଦେଖନ୍ତୁ କେତେ ଲୋକ ୟୁଜ୍ କରୁଛନ୍ତି, ତାହା ଏଠି ଆପଣ ବାରରେ ହିଁ ବୋର୍ଡ଼ରେ ହିଁ ଦେଖିପାରୁଛନ୍ତି। ତ ଦର୍ଶକ ବନ୍ଧୁ, ଫ୍ୟୁଚରରେ ଆପଣମାନଙ୍କର ମୋବାଇଲକୁ ଆପଣମାନେ ହିଁ ୟୁଜ୍ କରିବେ, କେହି ୟୁଜ୍ କରିବେ ନାହିଁ। କିନ୍ତୁ ୟୁଜ୍ କରିବା ପୂର୍ବରୁ ଆପଣମାନଙ୍କର ଫଟୋ, ଡାଟା ଯାହା ମଧ୍ୟ ଅଛି, ଆପଣମାନେ ଗୋଟେ ଗୋଟେ ଜାଗାରେ ଯାଇକି ସେଲ୍ଫି ଉଠାଉଛନ୍ତି। ହେଇପାରେ ଆପଣ କେଉଁ ବେଶରେ ଥିବେ, କେଉଁ ଅବସ୍ଥାରେ ଥିବେ, ତାହା ତ କେହି ଜାଣନ୍ତିନି ନା। ଆମେ ମୋବାଇଲ ବେଳେବେଳେ ଏମିତି ଜାଗାରେ ବି ରଖୁଛୁ, ତ ସେଇ ଯେଉଁ ମାଲିକ, ଯେଉଁ ହ୍ୟାକର, ସେ ଗୋଟେ ଜାଗାରେ ରହିକି ମଧ୍ୟ ସେ ହ୍ୟାକ୍ କରିଦେବ। ତେଣୁକରି ସାବଧାନ, ଆପଣମାନେ ହିଁ ସତର୍କ ଅବଲମ୍ବନ କରନ୍ତୁ। ତ ଦର୍ଶକ ବନ୍ଧୁ, ଏତିକିରେ ମୁଁ ରହୁଛି। ପୁଣି ଥରେ ଦେଖା ହେବା ନୂଆ ଭିଡ଼ିଓରେ। ନିଶ୍ଚିତ ଭିଡ଼ିଓଟି ସବସ୍କ୍ରାଇବ୍ କରିଦେବେ।